ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଦିନକୁ ଦିନ ରକ୍ତର ସଙ୍କଟ ଦେଖିବାକୁ ମିଳୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ତ୍ରିଦେବ ବେହେରା ଓ ତାଙ୍କ ସହଧର୍ମିଣୀ ସସ୍ମିତା ପଟ୍ଟନାୟକ ଏହି ସଙ୍କଟକୁ ଦୂରେଇ ଦେବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଚୌଦ୍ୱାର ସ୍ଥିତ ମୁଣ୍ଡମାଳ ନଅର ବୁଢ଼ୀ ମନ୍ଦିର ପ୍ରାଙ୍ଗଣରେ ମୁଣ୍ଡମାଳ ଯୁବ ସଂଗଠକ ଓ ଟେଟ୍ରାହେଡ୍ରନ୍ ଗ୍ରୁପ୍ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଶିବିରରେ କଟକ ରେଡ୍କ୍ରସ୍ ପକ୍ଷରୁ ଅଭିଜ୍ଞ ଡାକ୍ତର ଯୋଗଦେଇ 31 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ମହିଳା, ପୁରୁଷ, ଯୁବକ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଆଗାମୀ ଦିନରେ ଏହି ପ୍ରକ୍ରିୟା ଆହୁରି ଅଧିକରୁ ଅଧିକ ଜାରି ରହିବ ବୋଲି ସସ୍ମିତା ପଟ୍ଟନାୟକ ପ୍ରକାଶ କରିଥିଲେ।
କହିବେ?
ନାଇଁ, ଆଜି ମୁଣ୍ଡମାଳ ଗ୍ରାମ ପଞ୍ଚାୟତ, ଯେଉଁଟାକି ଚୌଦ୍ୱାର ମ୍ୟୁନିସିପାଲିଟିରେ ଆସୁଛି, ଏବଂ ଟେଟ୍ରାହେଡ୍ରନ୍ ଏଜୁକେସନ୍ ଟ୍ରଷ୍ଟ ମିଶି ଆମେ ଗୋଟେ ରକ୍ତଦାନ ଶିବିର କରିଛୁ। ପିଲାମାନେ ବହୁତ ସହଯୋଗ କରୁଛନ୍ତି। ଆଶା କରୁଛୁ 30ରୁ 40 ୟୁନିଟ୍ ରକ୍ତ ଆଜି ସଂଗ୍ରହ କରିବୁ। ଏ ରକ୍ତଦାନ ଶିବିର ଲକ୍ଷ୍ୟ ହେଉଛି, ମୋର ବହୁତ ଗୋଟେ ଇଚ୍ଛା ଅଛି ଏ ଟାଙ୍ଗୀ ଚୌଦ୍ୱାର ବ୍ଲକର ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ରକ୍ତଦାନ ଶିବିର କରିବା ପାଇଁ, ଗୋଟେ ସଚେତନତା କରିବା ପାଇଁ। କାହିଁକିନା ବହୁତ ଲୋକ ବାହାରୁ ଆସି କଟକରେ ଏସ୍ସିବିରେ ହଉ କି ଅଲଗା ପ୍ରାଇଭେଟ୍ ହସ୍ପିଟାଲ ହଉ, ସେମାନେ ରକ୍ତ ପାଉନାହାନ୍ତି, ବହୁତ ଡହଳ ବିକଳ ହେଉଛନ୍ତି। ସେଥିପାଇଁ ଟେଟ୍ରାହେଡ୍ରନ୍ ଏଜୁକେସନ୍ ଟ୍ରଷ୍ଟ ତରଫରୁ ଆମେ ଗୋଟେ ଇନିସିଏଟିଭ୍ ନେଇଛୁ। ଚେଷ୍ଟା କରିବି, ଏପ୍ରିଲ 1ରୁ ଆଜି ଭିତରେ ଆମେ ପାଖାପାଖି 15ଟି କ୍ୟାମ୍ପ କରିସାରିଲୁଣି। ଏ ବର୍ଷ ମୋର ଗୋଟେ ଇଚ୍ଛା ଅଛି, ନିହାତି 60ରୁ ଅଧିକ, 60ରୁ 100 ଭିତରେ ଗୋଟେ କ୍ୟାମ୍ପ କରିବା ପାଇଁ, ଲୋକମାନଙ୍କ ଭିତରେ 100 ପାଇଁ ଚେଷ୍ଟା କରିବି ସଚେତନତା ଆଣିବା ପାଇଁ। ରକ୍ତଦାନ ମହାନଦାନ, ଗୋଟେ ରକ୍ତ ତିନୋଟି ଜୀବନକୁ ବଞ୍ଚେଇବ। ଆପଣଙ୍କର ଯଦି ମନେ ଥିବ, ଆମକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି।" ମୁଁ ସମାଜକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି, ଆପଣ ରକ୍ତଦାନ କରନ୍ତୁ, ଲୋକମାନଙ୍କର ଜୀବନ ବଞ୍ଚାନ୍ତୁ। କାହିଁକିନା ଆମେ ମଲାବେଳକୁ କିଛି ନେଇକି ଯିବାନି, ସମାଜରେ କିଛି ଦେଇକି ଯିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ଦେବ ସାର୍, ଟେଟ୍ରାହେଡ୍ରନ୍ ଚେୟାରପର୍ସନ୍, ଆଉ ସିଏ ତାଙ୍କ ଆଡ଼ୁ କଲ୍ କରି କହିଥିଲେ ଯେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିବ ଆମ ମୁଣ୍ଡମାଳ ଗ୍ରାମ। ଯେହେତୁ ଆମର ବି ଆଗରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଥିଲା, ତ ଆମେ ବିଗତ ଦିନରେ ସେଇଟା ବନ୍ଦ ହେଇଯାଇଥିଲା। ତ ସାର୍ ଆମର ପୁନଃ ଆଉ ଥରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିବାରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଟେଟ୍ରାହେଡ୍ରନ୍ ଟ୍ରଷ୍ଟ ପକ୍ଷରୁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଇଥିବାରୁ ଆମେ ତାଙ୍କୁ ଧନ୍ୟ ମନେ କରୁଛୁ। ଆଉ ସାର୍ଙ୍କ ସହଯୋଗ ସବୁବେଳେ ଆଶା କରୁଛୁ ଏମିତି ଗାଁ ପ୍ରତି ଥାଉ। ଆଉ ଥରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସାର୍ ଏମିତି ସବୁ ବର୍ଷ, ଏଇ ବର୍ଷ ନୁହଁ, ସବୁ ବର୍ଷ ସାର୍ ଏମିତି କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ ସେ ଆମର ସବୁବେଳେ ସହଯୋଗରେ ରହିବେ। ଆଉ ଏତିକି କହିବି।
କେତେ ୟୁନିଟ୍ ଆଶା ରଖିଛନ୍ତି ହେବ ବୋଲି?
ଆମେ ତ ସାର୍ ଟାର୍ଗେଟ୍ କରୁଛୁ 50 ୟୁନିଟ୍। ତ ଲୋକଙ୍କର ଯେହେତୁ ଆମର ଖରା ଦିନଟି, ଆଉ ଲୋକଙ୍କର ଆନୁମାନିକ 50 ୟୁନିଟ୍ ରଖିଛୁ। ଏବେ ଯାକେ 20 ୟୁନିଟ୍ ହେଇସାରିଲାଣି, ଆଉ 30 ୟୁନିଟ୍ ଆଶା ରଖୁଛୁ।
ଧନ୍ୟବାଦ।